ମୋର୍ ନାଁ କଳ୍ପନା ପ୍ରଧାନ, ମୁଇଁ ବୋର୍ଡାରୁ ଆସିଛି। ମୋତେ 9 ଦିନ କହୁଥିଲା। ଗଲା ମାସେ ଆସିଥିଲୁ, ଗଲା ମାସ 4 ତାରିଖ।
ମାର କ୍ୟାନ୍ସର ଥିଲା, ସେଥିଲାଗି ଏଇଟା ଟ୍ରିଟମେଣ୍ଟ ଚାଲିଥିଲା ଆଜ୍ଞାଙ୍କ ଠାନେ।
ପାଇଲ୍ସ ଆଜ୍ଞା, ପାଇଲ୍ସ ହେଇଯାଇଥିଲା ଆଜ୍ଞା, ଜଲା ପୋଡ଼ା ବେଶୀ ହଉଥିଲା। ହଏ ଆଜ୍ଞା, ପାଖେ ଆସିଲା କେ ଦେଖେଇଲା ଯେ ଟିକେ ସବୁ ଭଲ ଲାଗୁଛେ।
ଆଣ୍ଠୁର ହାଡ଼ ସାଙ୍ଗେ ହାଡ଼ ଘଷି ହଉଥିଲା, ଚାଲିଲେ ବଡ଼ା ଦରଦ କରୁଥିଲା। ବୋଇଲେ ହାଡ଼ ସାଙ୍ଗେ ହାଡ଼ ଘଷିବାଟା ଛାଡ଼ିছে ଟିକେ ଆଉ।
ଫୁଲ୍ଲା ବେରିছে ନା?
ସେଟା ଫୁଲିଛେ ବୁଦା। 1.5 ବରଷ 2 ବରଷ ହେଲାନ ହସ୍ପିଟାଲ ଯାଇ ଯାଇ ଅଥା।
କେତେ ଖୁସି ଅଛନ୍ ଆୟୁର୍ବେଦ କେ?
ବହୁତ ଖୁସି ଅଛନ୍ ଆଜ୍ଞା, ଆୟୁର୍ବେଦ ପାଇଁ ତ ବହୁତ ଖୁସି ଅଛନ୍।
ଆଗ୍ରହ କର୍ମୀ ଯେତେ ବି କ୍ୟାନ୍ସର ଅଛନ୍ ଭାଇମାନେ, ନିଶ୍ଚିତ ଭାବେ ଥରେ ମିଲୁନ୍, ଆପଣ ଚର୍ଚ୍ଚା କରିଦିଅନ୍। ମେଡିସିନ ଏନ ଖାଇବାର ଦରକାର ନାହିଁ, ହେଲ୍ଦି ଖାନ ପାନ ରହନ ସହନ ସାଙ୍ଗେ ଯେନ୍ ବି।
ଆଉ ମେଡ଼ିସିନ ମାନେ ଦେଖୁନ୍, ଏ ପ୍ରକାର ମେଡ଼ିସିନ ମାନେ ରହୁଛେ ଆମର। ଆମେ ଏଇ ଗୋଟେ ଭିଡ଼ିଓରେ ଦେଖମା ଆୟୁର୍ବେଦିକ ଚିକିତ୍ସା ଉପରେ ଲୋକଙ୍କର କେତେ ବିଶ୍ୱାସ ରହୁଛେ, ରୋଗୀ କେନ୍ତାରି ଠିକ୍ ହେଇପାରୁଛନ୍। ଆମେ ସିଧାସଳଖ ରୋଗୀମାନଙ୍କର ସାଙ୍ଗେ ବି କଥା ଲାଗମା, ଡକ୍ଟର ସୁଭାଷ ନାୟକଙ୍କର ସାଙ୍ଗେ ବି କଥା ଲାଗମା। ଆଉ ଦେଖିପାରୁଥିବେ ଇନର୍ ଭିଡ଼ କେତେ ମାତ୍ରାରେ ରହୁଛେ ଯେ ବହୁତ ବହୁତ ଦୁରିଆନୁ ରୋଗୀମାନେ ଆସୁଛନ୍ ଡକ୍ଟର ସୁଭାଷ ନାୟକଙ୍କୁ ଦେଖା କରବାର୍ ଲାଗି, ତାଙ୍କର ପରାମର୍ଶ ନେବାର୍ ଲାଗି। ଆଉ କେତେ ହିସାବେ ଭଲ୍ ହେଇପାରୁଛନ୍ ସେଟା ବି ଦେଖମା ଏଇ ଗୋଟେ ଭିଡ଼ିଓରେ। ତ ଆଜ୍ଞା, ବିନା ସ୍କିପ୍ କରି କରି ଭିଡ଼ିଓଟା ଦେଖୁନ୍। ନମସ୍କାର ଆଜ୍ଞା, ଆଜିର ଭିଡ଼ିଓଟା ସ୍ପେଶିଆଲ ଭିଡ଼ିଓଟେ, ଯେନ୍ଟାକି ଫିଲହାଲ ମୁଇଁ ଅଛେ ଆମର୍ ନୂଆପାଲି ନବପ୍ରସାଦ ଆଶ୍ରମରେ। ତ ଗେଟ୍ରେ ଏଇଟା ମୁଇଁ ଅଛେ ଏବେ, ଆଉ ଆମେ ଯିମା ଇହାଦେ ଭିତରକେ। ଇ ଜାଗାକେ ଗୋଟେ ଡକ୍ଟରଟେ ଆସୁଛନ୍ ହରିଦ୍ୱାରରୁ, ଯେନ୍ଟାକି ପ୍ରତ୍ୟେକ ମାସର ବୁଧବାରନୁ ନେଇକରି ଶନିବାର ତକ୍ ସବୁ ରୋଗୀମାନଙ୍କୁ ଟ୍ରିଟମେଣ୍ଟଟା କରୁଛନ୍। ତ ଭିତରକେ ଯିମା ଆଉ କେନ୍ତା କେନ୍ତା ହିସାବରେ ଟ୍ରିଟମେଣ୍ଟ ଚାଲିଛେ କାଣା ଯେ ସବୁ କିଛି ଏଇ ଭିଡ଼ିଓରେ ଦେଖମା। ତ ଏଣ୍ଟ୍ରି କର୍ମା ଆମେ ଭିତରକେ। ତ ଆମେ ଏଣ୍ଟ୍ରି କରୁଛୁ ଇହାଦେ ଆଶ୍ରମ ଭିତରକେ, ଯେନ୍ଟାକି ଆମର ଡକ୍ଟର ସାର୍ ଦେଖସନ୍, ସେ ଜାଗା ନିକେ ଆମେ ଏଣ୍ଟ୍ରି କରତେ ଯାଉଛୁ। ଆଉ ଆପଣମାନେ ଦେଖିପାରୁଥିବେ କେତେ ଗାଡ଼ି ଆଘନୁ ଆସିକରି ଲାଇନ୍ରେ ଲାଗି ସାରିଲାନ ଯେ। ଏ ଦେଖୁନ୍।
ମୋର୍ ନାଁ କଳ୍ପନା ପ୍ରଧାନ, ମୁଇଁ ବୋର୍ଡାରୁ ଆସିଛି। ମୋତେ 9 ଦିନ କହୁଥିଲା। ଗଲା ମାସେ ଆସିଥିଲୁ, ଗଲା ମାସ 4 ତାରିଖରେ। ମେଡ଼ିସିନ ଖାଇଲା ପରେ ଆଜ୍ଞା ଦେଖେଇଥିଲା, ମେଡ଼ିସିନ ଖାଇଲା ପରେ ନେଇ କମୁଛେ, ଫେର୍ ଭଲ ଲାଗୁଛେ। ଦେହ ବି ୱିକ୍ ଲାଗୁଥିଲା ଟିକେ, ଏବେ ଭଲ ଲାଗୁଛି। ଫେର୍ ଆଜ୍ଞା ଦେଖାବାର ଲାଗି ଫେର୍ ଆସିଛି, ସେକେଣ୍ଡ ଥର ଏଇଟା ହେଇଛି।
ପାଇଲ୍ସ ଆଜ୍ଞା, ପାଇଲ୍ସ ହେଇଯାଇଥିଲା ଆଜ୍ଞା, ଜଲା ପୋଡ଼ା ବେଶୀ ହଉଥିଲା। ହଏ ଆଜ୍ଞା, ପାଖେ ଆସିଲା କେ ଦେଖେଇଲା ଯେ ଟିକେ ସବୁ ଭଲ ଲାଗୁଛେ।
କେତେ ଥର ଆସିଲେ?
ଏଇଟା ତ ଦୁଇ ଥର ହେବ ଆଜ୍ଞା, ଏଇଟା ଦୁଇ ଥର ହେବ। ପୁରା ପୁରା ଫୁଲ୍ 100% ବଢ଼ିଆ ଲାଗୁଛି ଆଜ୍ଞା।
ରୋଗୀମାନଙ୍କରନୁ କଥା ଶୁନିକରି ତ ଆପଣମାନେ ଜାଣିପାରୁଥିବେ ଆୟୁର୍ବେଦିକର ଔଷଧ ଖାଇକରି ସବୁ ଜିନିଷ ଠିକ୍ ହେଇଯାଉଛେ। ଆଉ ଭିଡ଼ ଦେଖିପାରୁଥିବେ ଆଜି କେତେ ଭିଡ଼ ଲାଗିଛନ୍ ଯେ। ବୋଲି 80 ନମ୍ବର ଅଛି।
180।
180। କେତେ ନମ୍ବର ଗଲାନ ଆଜ୍ଞା?
ତଥାପି 85 52 ଯିବାନ, 52 53 ଯିବାନ। ରାଣୀ ସଡ୍ଡା ବାବୁ।
ରାଣୀ ସଡ୍ଡାନୁ ଆସିଛନ୍। କେନ୍ତା ଲାଗୁଛେ ଏଇଟା?
ଇ ଗୋଡ଼ ହାତ ମାନେ ମୋର ଦୁଖ ହଉଛେ ଆର୍ ସୁଗର ହେଇଛେ ବାବୁ ମତେ।
ସୁଗର ହେଇଛେ?
ହଁ।
ତ ଏଇଟା କେତେ ଥର ଆସିଛନ୍?
ଏଇଟା ପହଲା ନମ୍ବର ଅଛି। ଆମେ ସୋର ପାଇଲୁ ଦିନା ଚାରେ ହେଇଛେ ଯେ ସୋର ପାଇଲୁ ଏଇଟା। ନି ଜାଣିଥାଇ।
ନାଇଁ ଜାଣିଥାଇ? କେନ୍ତା କରି ଜାଣିଲେ?
ସୋର ପାଇଲୁ ବିରଞ୍ଚି କଁର ବୋଲେ ଗୋଟେ ଆମର ବନ୍ଧୁ ବାନ୍ଧବ ଅଛନ୍, ମୋର ନନ୍ଦର ତାଙ୍କର ଦିଅର ଗୋଟେ, ସେ ଫୋନ କଲେ ପାନାଗଡ଼ ହେଲେ ଯେନ୍ତା ହେଟା ପରଦିନ ଆମେ ପତା ଲଗାଲୁ ଆର୍ ଆସିଲୁ।
ବୋଲେ ଡକ୍ଟର କନ୍ ଭେଟ ପଡ଼ଲେ ନ?
ନି ପଡ଼ବାର ଭଲ ବାପା। ଗୋଡ଼ ବାବୁ ଦେଖେ ଦେ ତ।
ଟିକେ ଫୁଲ୍ଲା ବେରିছে ନା?
ହେଟା ଫୁଲିଛେ ବୁଦା। 1.5 ବରଷ 2 ବରଷ ହେଲାନ ହସ୍ପିଟାଲ ଯାଇ ଯାଇ ଅଥା।
ଆୟୁର୍ବେଦିକ ମେଡ଼ିସିନ କିଛି ଖାଇଛନ୍?
ନି ଖାଇ।
ଏଇଟା ଫାର୍ଷ୍ଟ ଟାଇମ୍ ଖାଇବେନି ଆଜ୍ଞା?
ହଁ, ଏଇଟା ଫାର୍ଷ୍ଟ ଟାଇମ୍।
ତ ଏନୁ ଜଣା ପଡ଼ିଯିବା।
ବଲାଙ୍ଗୀରରୁ ଆସିଛେ, ସନ୍ତୋଷ କୁମାର ବାଗ। ମାର କ୍ୟାନ୍ସର ଥିଲା, ସେଥିଲାଗି ଏଇଟା ଟ୍ରିଟମେଣ୍ଟ ଚାଲିଥିଲା ଆଜ୍ଞାଙ୍କ ଠାନେ। ଆଉ 2 ବର୍ଷ ହେଇଗଲା, ମେଡ଼ିସିନ ତ ଚାଲିছে, ଠିକ୍ ଅଛନ୍ ଏବେ ମା। ଆଉ ହେନ୍ତା କିଛି ତାଙ୍କର ଅବସ୍ଥା ଭଲକେ ଯାଉଛେ। ମୁଇଁ 2 ବର୍ଷ ହେଇଗଲାନ କଣ୍ଟିନ୍ୟୁ ଆସୁଛେ।
ମୁଇଁ ଜାନିଛେଁ ଆପଣମାନଙ୍କର ଡାଉଟ୍ କିଛି କିଛି ରହୁଥିବା କି ଇନକେ କେବେ କେବେ ଆଏସନ୍ ଡକ୍ଟର ଆଉ କେନ୍ତା କେନ୍ତା ଟ୍ରିଟମେଣ୍ଟ କରସନ୍, କାଣା କାଣା କେନ୍ତା କେନ୍ତା ରୋଗୀମାନଙ୍କୁ ତାମାନେ ଦେଖସନ୍, ସେଟା ଆପଣଙ୍କୁ ଇହାଦେ ମୁଇଁ କ୍ଲିୟର୍ କରିଦେମି। ଇନକେ ସବୁ ମାସର ପହଲା ବୁଧବାରନୁ ନେଇକରି ଶନିବାର ତକ୍ 4 ଦିନ ଇନ ଆସିକରି ଡକ୍ଟର ଦେଖସନ୍। ଆଉ ଯେନ୍ସି ବି ପ୍ରୋବ୍ଲେମ୍ ଅଛେ, ନିଜର ଦେହ ଶରୀରର ଯେନ୍ସି ବି ପ୍ରୋବ୍ଲେମ୍ ଅଛେ, ସବୁ ଜିନିଷ ସାର୍ ଯେନ୍ଟାକି ଦେଖସନ୍।
ଠିକ୍ ଅଛି, ଲେଖୁଛେଁ ତୁମର ସେ ଇସିନୋଫିଲିଆ ବାଲି ବଢୁଛେ ଆଉ ରୁଆ ଗଦାରେ ଶୋଇଛ ତୁମେ, ଗଦା ରୁଆରେ ଶୋଦା ଫଟା ଫଟା ଶୋଇବ, ଠିକ है। ଭାଇ ଜୁଆନ ପିଲା ଥୋଡ଼ି ମେଡିସିନ ହେବା, ଏକ୍ସରସାଇଜ ଗୁଡ଼ା କର ଭାଇ। ଏତିକି ବଡ଼ କାମ କରୁଛ, ଏଇଟା ମଜବୁତ ନେଲେ କେନ୍ତା? ଆମର ଆଗେ ତ କେନ୍ତା ଫିଟ୍ ଅଛନ୍, ମଡେଲ ଆମର ଏରିଆ, ଠିକ है। ସୂର୍ଯ୍ୟ ନମସ୍କାର, ଏକ୍ସରସାଇଜ ସବୁ କର, ଫେର ଠିକ ହେବା, ଠିକ है।
ମୁଇଁ ଲେଖୁଛେ ମେଡିସିନ, ଠିକ୍ ହେଇଯିବ। କାଣା କି?
କିଶୋର ବଢ଼ିଆ।
ଖାସି ହେସି ଫେର୍?
ନାଇଁ, ଖାସି ନାଇଁ।
ଆଣ୍ଠୁର ହାଡ଼ ସାଙ୍ଗେ ହାଡ଼ ଘଷି ହଉଥିଲା, ଚାଲିଲେ ବଡ଼ା ଦରଦ କରୁଥିଲା। ବେଲେ ହାଡ଼ ସାଙ୍ଗେ ହାଡ଼ ଘଷିବାଟା ଛାଡ଼ିଛେ ଟିକେ, ଆଉ ଆଣ୍ଠୁଟା ଦରଦ କେତେ କେତେ କରୁଛେ ପଛଆଡ଼କେ ଅଛି ମାନେ ଗଣ୍ଠି ମାନେ ଚଉଛେ। ମୁହଁ ଫୁଲିଥିଲା, ଆଙ୍ଠି ମାନେ ଫୁଲିଥିଲା, ପା ଫୁଲିଥିଲା, ଫୁଲବାଟା ଟିକେ ଛାଡ଼ିଛେ। ଟିକେ ଟିକେ ନା କମ୍ ହେଇଛେ କଥା।
ଆପଣ କେନୁ ଆସିଥିଲେ ସାର୍?
ମୁଁ ସାର୍ ଆସିଥିଲି ଆମପାଣି ପାଖେ ବଡ଼ପଡ଼ା ଗୁଡ଼ା, କଳାହାଣ୍ଡି ଜିଲ୍ଲା।
କଳାହାଣ୍ଡିରୁ?
ଆଜ୍ଞା।
କେମିତି ଜାଣିଲେ ଏ ବିଷୟରେ?
ଏ ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖିକରି ମୁଁ ଜାଣିଲି।
ୟୁଟ୍ୟୁବ ଦେଖି ଜାଣିଲେ?
ଆଜ୍ଞା।
ଆଚ୍ଛା, କେତେ ବିଶ୍ୱାସ କରନ୍ତି ଆୟୁର୍ବେଦ ଉପରେ?
ଆୟୁର୍ବେଦ ଉପରେ ତ ମୋର ବିଶ୍ୱାସ ଅଛି ସାର୍। ଆଗରୁ ତ ଏଲୋପାଥି ମେଡ଼ିସିନ ବେଶୀ ମୁଇଁ ବ୍ୟବହାର କରିଛେ। ତାପରେ ବିଭିନ୍ନ ପତ୍ର ପତ୍ରିକା ବହିରୁ ବି ଆମେ ଦେଖୁଛୁ। ତ ଆୟୁର୍ବେଦଟା ହିଁ ମାନେ ରୋଗର ପୁରା ନିରାକରଣ ଲାଗି ଉପଯୋଗୀ।
ଆଉ ମେଡ଼ିସିନ ମାନେ ଦେଖୁନ୍, ଏ ପ୍ରକାର ମେଡ଼ିସିନ ମାନେ ରହୁଛେ ଆମର୍ ସୁଭାଷ ନାୟକ ସାର୍ଙ୍କର, ତାକର ନିଜର ନିଜର ଆୟୁର୍ବେଦିକ ଔଷଧ ମାନେ, ଯେନ୍ଟାକି ଗୋଡ଼ର ସମସ୍ୟା ହେଲା, କାର ପେଟର ସମସ୍ୟା ହେଲା, କାର ତାମାନେ ଅନେକ ସମସ୍ୟା ମାନେ ଇ ପ୍ରକାର ମେଡ଼ିସିନ ମାନେ ଏଇଟା ରହୁଛେ, ଦେଖିପାରୁଥିବେ ଏ ପ୍ରକାର। ଆଉ ସଭେ ଠିକ୍ ବି ହଉଛନ୍। ମେଡ଼ିସିନ କାଉଣ୍ଟର ଇଟା ଏ, ଆଉ ଆମର ଇଆଡ଼େ ଅଛେ ବିଲ୍ କାଉଣ୍ଟର, ଆଉ ଇ ସାଇଡ଼୍ରେ ଅଛେ ଔଷଧ ସେବନ ବିଧି, ଯେନ୍ଟାକି ଇନ ଯେନ୍ ସେ ବି ମେଡ଼ିସିନ ନେବେ କିନି ଇନ ହିଁ ବତାବେ ଯେ କେନ୍ତା ଖାଇବାର୍ କଥା, କାଣା ଖାଇବେ, ମେଡ଼ିସିନ କେନ୍ତା ହିସାବେ ଖାଇବେ ଯେ ଇ ଜାଗାରେ ଏକା ବତାବେ।
ବାହାରୁ ଆସୁଥିବା ରୋଗୀମାନଙ୍କର ଉତ୍ତମ ବ୍ୟବସ୍ଥା, ତା ସାଙ୍ଗେ ସାଙ୍ଗେ ସେମାନେ କେନ୍ ପ୍ରକାର ମେଡ଼ିସିନଟା ଖାଇବେ, ବ୍ୟବହାର କରିବେ, କେନ୍ ପ୍ରକାର ସେମାନେ ଭଲ୍ ହେବେ, ସେ ଉପରେ ଅନେକ ସୁବିଧା ଇନ କରାହେଇছে। ଅନେକ ଲୋକ ଅଛନ୍ ସେ ରୋଗୀମାନକେ ବତାବା ଲାଗି। ସେନ୍ତା ଆମର ପାଣ୍ଡବ ଆଜ୍ଞା ଅଛନ୍, ଟିକେ ତାଙ୍କର ସାଙ୍ଗେ କଥା ଲାଗ୍ମା। ବହୁତ ବହୁତ ସ୍ୱାଗତ ଆମର ଚ୍ୟାନେଲ୍କେ। ଇନ ଯେନ୍ ଯେତ୍କି ରୋଗୀମାନେ ଆଉଛନ୍ ସାର୍, ଆପଣଙ୍କର ଇନ ଦାୟିତ୍ୱ କାଣା ରହିଛି?
ମୋ ନାଁ ପାଣ୍ଡବ କୁମାରୀ। ମୁଁ ଏଣୁ ଔଷଧ ସେବନ ବିଧିରେ ଦାୟିତ୍ୱ ଗ୍ରହଣ କରିଛେ। ଆଉ ଲୋକମାନଙ୍କ ବ୍ୟବସ୍ଥା କେମିତି ଖାଇବେ, ରହିବେ ଆଉ ଔଷଧ ସେବନ ବିଧି ବିଷୟ ବୁଝେଇକରି ସେ ଦାୟିତ୍ୱରେ ତୁଲଉଛେ।
କେତେ ଭିଡ଼ ହଉଛନ୍ ସାର୍ ପ୍ରତିଦିନ?
ଭିଡ଼ ତ ଦେଖୁନ୍, ପ୍ରତିଦିନ 300 ପେସେଣ୍ଟ ହେଉଛନ୍ତି। ଆଜି ଯେମିତି ରାତି 2 ବଜେରୁ ଆସିଥିଲେ, ଆଜି 5:30ରୁ ସାର୍ ଦେଖିଛନ୍ତି। ବର୍ତ୍ତମାନ ଆମ ରେଜିଷ୍ଟ୍ରେସନ୍ ହେଇଛି 250 କି ଆସପାସ ଗଲେଣି।
ଲୋକ କେତେ ଖୁସି ଅଛନ୍ ଆୟୁର୍ବେଦ କେ ନେଇକି?
ବହୁତ ଖୁସି ଅଛନ୍ ଆଜ୍ଞା, ଆୟୁର୍ବେଦ ପାଇଁ ତ ବହୁତ ଖୁସି ଅଛନ୍।
ପହଲା କହିବାର୍କେ ଚାହିଁବି, ଆପଣମାନଙ୍କର ଯେତେ ଦର୍ଶକ ଅଛନ୍ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା। ସବୁ ଆଜ କାର୍ତ୍ତିକ ପୂର୍ଣ୍ଣିମା, କାର୍ତ୍ତିକ ପୂର୍ଣ୍ଣିମାର ସମସ୍ତେ ପୁଣ୍ୟବାନ ହଉନ୍ ଆଉ ସମସ୍ତେ ସ୍ୱସ୍ଥ ରହୁନ୍। ଆୟୁର୍ବେଦ ମାନେ କେବଳ ମେଡିସିନ ଖାଇବାଟା ନାଇଁ ସେ ଆଜ୍ଞା। ଆୟୁର୍ବେଦ मतलब ଆମେ ସ୍ୱସ୍ଥ ରହିବାଟା ଯେତେ ବି ପ୍ରକ୍ରିୟା ଅଛି, ହେଲ୍ଦି ଖାଇବାର ପିଇବାଟା, ହେଲ୍ଦି ରହିବାଟା, ଆମେ ଗୁରୁଜନକୁ ମାନବାଟା, ଲୋକେ ସମ୍ମାନ ଦେବାଟା, ଏ ସବୁ ଆୟୁର୍ବେଦରେ ଏକ ତ ଆଚାର ରସାୟନ और साथ साथ ସ୍ୱସ୍ଥ ଶରୀର କେ ଆମେ ଯେନ୍ ଭଗବାନ ଆମକୁ ଶରୀର ଦେଇଛନ୍, ମାର ପେଟରେ ଥରେ ବଞ୍ଚି, ସେଇ ଶରୀରକୁ 100 ବରଷ ତକ ମଜବୁତ ରଖବାର୍ ଲାଗି ଯେତିକି ବି ପ୍ରକ୍ରିୟା ଅଛି, ତାହେଲେ ଭଲ ଖାମା, ଭଲ ରହମା, ଏସବୁ ହେଲ୍ଦି ଫୁଡ, ହେଲ୍ଦି ଖାନ ପାନ, ହେଲ୍ଦି ରହନ ସହନ, ଏଟାକେ ଆୟୁର୍ବେଦ କୁହାହେସି। ଓ କେବେ ଯଦି ଆମର ଶରୀରରେ କିଛି କମଜୋରି ହେଲା କି ବିମାର ପଡିଲା, ସେ ଆୟୁର୍ବେଦ ମାଧ୍ୟମରେ ଯୋଗ, ଏକ୍ସରସାଇଜ ହାଲକାନି ନିଜର ରହନ ସହନ, ଖାଇବାର ପିଇବାର କେ କରେକ୍ସନ କରିକିରି ଆମେ କିଛି ଆୟୁର୍ବେଦ ସପୋର୍ଟ ନେଲେ ଆମେ ଯେନ୍ତା ପହଲା ଯେନ୍ତା ସ୍ୱସ୍ଥ ନା ସେନ୍ତା ହେଇପାରମା, ସେଟା ଆୟୁର୍ବେଦ କହେସି। ଇଟାକେ ଲୋକ ସବୁ ଲୋକେ ପ୍ରଚାର ପ୍ରସାର କରବାର ଲାଗି ମୁଇଁ ଇନ ଆସିଲି। ଆମର ଅମୃତ ସନ୍ଧାନ ନାଁରେ ପୁରା କ୍ଲିନିକ ଦେଶ ଭର କାମ କରସି। ଆଉ ମୁଁ ଇନ ଖୁସି, ଇନ ଲୋକମାନେ ବି ଆକ୍ଚୁଆଲି ଆୟୁର୍ବେଦ କେ ପହଞ୍ଚିକି ଇନ ପହଞ୍ଚୁଛନ୍, ଭିଡ଼ ହଉଛନ୍। ଆଉ ଆପଣମାନେ ସବୁ ଦେଖିଥିବେ ରିଆକ୍ସନ, ଲୋକମାନେ କେନ୍ତା ଠିକ ହଉଛନ୍। ଏଇଟା ଆମର ପୁରା ଓଡ଼ିଶା ସାରା ଆପଣମାନଙ୍କର ମାଧ୍ୟମରେ ଏଇଟା ସବୁ ଲୋକ ଜାଣୁ ଓ ସହି ଆୟୁର୍ବେଦ, ଆକ୍ଚୁଆଲ ଆୟୁର୍ବେଦ କେ ଫଲୋ କରିକିରି ନିଜର 100 ବର୍ଷ ଶତାୟୁ ହେଇକିରି ରହନ୍, ମୋର ଇଚ୍ଛା।
ଆଗାମୀ ଦିନରେ ଯଦି ଇନ ରୋଗୀ ସଂଖ୍ୟା ବଢବା ତ କାଣା ସବୁ ପ୍ରୟାସ?
ହଁ ଆଜ୍ଞା, ମୋର ପୁରା ପ୍ରୟାସ ହେବା, ପୁରା ମାସ ସାରା ବି ନ ରହିମି କି ଇନ ଆମକୁ ପୁରା ସେବା ଦେବାର ଅଛି। ଆଉ ଯେନ ସେବାର ଆବଶ୍ୟକତା ଅଛି ସେନ ସେବାର କଥା, ଏଇ ଆଦର୍ଶ ଚାଲୁଛେ। ଯେନ୍ତା ପେସେଣ୍ଟ ମିଲେ ମୁଁ ପୁରା 7 ଦିନ, 7 ଦିନ ପରେ 15 ଦିନ, ନାଇଁ ତ ପୁରା ମାସ ବି ରହମା, କିଛି ଅସୁବିଧା ନାହିଁ। ପୁରା ଦେଶ ଯାକି ଲୋକ ନବପ୍ରଭାତ ଆସୁନ୍, ତାପରେ ବାହାର ଲୋକମାନେ ଡାକମା ଇନକେ।
ଏବେ ଓଡ଼ିଶାର ମୁଖ୍ୟ ସମସ୍ୟା ହେଉଛି କ୍ୟାନ୍ସର। କ୍ୟାନ୍ସର ଉପରେ ଯେନ୍ ଆପଣ କାମଟା କରୁଛନ୍, ପ୍ରାୟ ଆମେ ଶୁଣିବାକେ ପାଇଛୁ। ତ ଯେନ୍ କ୍ୟାନ୍ସର ରୋଗୀ ମାନେ ଅଛନ୍ ଏବେ ସାରା ଓଡ଼ିଶାରେ, କାଣା କହିବାକେ, କାଣା ମେସେଜ ଦେବେ?
ହଁ ଆଜ୍ଞା, ଦେଖୁନ୍, ମୁଖ୍ୟତଃ କ୍ୟାନ୍ସରର କାରଣ ବିଶେଷତଃ କି ଆର୍ଟିଫିସିଆଲ ଖାନ ପାନ, ଯେନ୍ଟା କି ଆମେ ତମାଖୁ, ଗୁଟକା। ଦେଖୁନ୍, ଗୁଟକା ମ୍ୟାଗ୍ନେସିୟମ ଡାଇସଲଫାଇଡ, ମ୍ୟାଗ୍ନେସିୟମ ସଲଫେଟ, ତିନି ଚାରି କେମିକାଲ ଥିସି, ଯେନ୍ଟା ଭାଙ୍ଗ ତମାଖୁ ଯେନ୍ଟା କି ତାର 10 ଗୁଣା ନୁକସାନ କରସି। ଦେଖୁନ୍, ଆପଣ ଯେତେବେଳେ ୟଙ୍ଗ ଥିସନ୍, 30-40 ବର୍ଷ କିଛି ନେବେ, 30-40 ଯେତେ ପ୍ରୌଢ଼ାବସ୍ଥା ଆସନ୍, ଟିକେ ଆମର ଇମ୍ୟୁନିଟି କମ ଅଛି, ସେତେବେଳେ କ୍ୟାନ୍ସର ହେବା ଷ୍ଟାର୍ଟ ହେସି।
ଆମର ଯେତେ ମାଉଥ କ୍ୟାନ୍ସର ସବୁଠାରୁ ରେସିଓ ଆମର ଏଟା। ଯେତେ ଦାଦା ପରଦାଦା ମାନେ କେତେ 90-90 ବର୍ଷ, 100 100 ବର୍ଷ ମଜବୁତ ଥିଲେ, ଜିନ୍ଦଗିରେ ଗୁଟେ ବି ଟ୍ୟାବଲେଟ୍ ନି ଖାଉଥି। ଲେକିନ୍ ଆମେ ଯେତେ ୟୁରିଆ ପେଷ୍ଟିସାଇଡ୍ ନି ଅନକଣ୍ଟ୍ରୋଲ, ଜଣାଶୁନା ପ୍ରଚୁର ଲାଗେ, କିନ୍ତୁ ମାଟି ଖରାପ ହେଲା, ଆଉ ଆମର ଯେନ୍ ଖାନା ଖାଉଛେ ସେ ଖାନା ଖରାପ ହେଲା। ସେଥିର୍ଲାଗି ଆମର ଶରୀର କି କେମିକାଲ ଯାଇ ଯାଇ ଶରୀର କମଜୋର ହେଇକି କ୍ୟାନ୍ସର ହେବାର୍ ଲାଗି ଲୋକ ମାନେ ଜଲ୍ଦି ପୀଡ଼ିତ ହଉଛନ୍। ସେ କଣ୍ଡିସନରେ ଲୋକ ଦେଶୀ ଖାନ ପାନ କେ ପ୍ରଚଳନ କରୁନ୍। और तीसरे କାମ ହେଲା ଯେତେ ବି ପ୍ୟାକେଟ ଫୁଡ ଆଜ୍ଞା, ପ୍ୟାକେଟ ଫୁଡରେ ଆପଣ ଜାଣବେ ସବୁ ଚାଇନିଜ ସଲ୍ଟ ଆସି, ସୋଡିୟମ ମନୋଗ୍ଲୁକୋନେଟ ବୋଲସନ୍, ସେଟା ଆମେ ବୁଝି ନି ପାରୁନୁ। ଆମେ ଖାଇବାର୍ ଲାଗି ମୁହେଁ ନେଲେ କି ସେଟା ହିଁ ଭଲ ଲାଗ୍ସି। ଯେନ୍ ମାନେ କ୍ୟାନ୍ସର ପୀଡ଼ିତ କିଛି ଘବରାବାର ନାଇଁ ଆଜ୍ଞା। ଆୟୁର୍ବେଦ ହିସାବରେ କ୍ୟାନ୍ସର ହଉଛେ ଅର୍ବୁଦ ବିଦ୍ରଧି ଗ୍ରନ୍ଥି, ହେଲେ ଫୋଡ଼େଟେ ହେଇଯାଇଛେ, ଚାହେ କ୍ରିଟିକାଲ ଫୋଡ଼, କ୍ୟାନ୍ସର ଫୋଡ଼ ହେଇଥାଉ, ଆମେ କୋସିସ କର୍ମା କି ଶରୀରକେ ମଜବୁତ କରି କରି କେନ୍ତା କରିକି ଶରୀର ଇମ୍ୟୁନିଟି ବଢ଼େଇ କରି ସେ ଫୋଡ଼ାଟା ଠିକ ହେଇଯିବ। ଆଗ୍ରହ କର୍ମୀ ଯେତେ ବି କ୍ୟାନ୍ସର ଅଛନ୍ ଭାଇମାନେ, ନିଶ୍ଚିତ ଭାବେ ଥରେ ମିଲୁନ୍, ଆପଣ ଚର୍ଚ୍ଚା କରିଦିଅନ୍, ମେଡିସିନ ଏନ ଖାଇବାର ଦରକାର ନାହିଁ। ହେଲ୍ଦି ଖାନ ପାନ ରହନ ସହନ ସାଙ୍ଗେ ଯେନ୍ ବି ମେଡିସିନ ନେଉଛନ୍ ଆପଣ ଠିକ ହେଇପାରିବେ, ଶରୀରକୁ ସୁସ୍ଥ ରଖିପାରିବେ ଆଉ ରୋଗରୁ ନିରୋଗ ହେଇପାରିବେ ଆଜ୍ଞା।
ହଁ, ଯୁଡ଼େ ଯୁଡ଼େ ଖାଉଥାଏ।
ସମସ୍ତଙ୍କର ଲାଗି ଯେନ୍ଟାକି ଭୋଜନର ବ୍ୟବସ୍ଥା କରାହେଇଛେ। ଯେନ୍ ରୋଗୀମାନେ ବି ଆସୁଛନ୍, ତାକର୍ ସାଙ୍ଗେ ବି ଯେନ୍ ଆସୁଛନ୍, ସମସ୍ତଙ୍କର ଲାଗି ତାମାନେ ଭୋଜନର ତାମାନେ ବ୍ୟବସ୍ଥା କରାହେଇଛେ। ତ ଯିମା, ଆମେ ବି ଟିକେ ଭୋଜନ କରିଦେମା। ଭାତ, ଡାଲମା ଆଉ ଯେନ୍ଟାକି ତରକାରୀ ରହିଛେ। ତ ଆଜ୍ଞା, ନି ଭୁଲବେ, ଆମର୍ ଏରିଆ ଥିନ୍ ଇନ୍ତା ଡକ୍ଟରଟେ ପାଇବାରଟା। ତ ଆପଣମାନେ ବି ଆସୁନ୍, ଇ ଜିନିଷ୍କେ ନି ଭୁଲବେ। ପ୍ରତ୍ୟେକ ମାସର ବୁଧବାର ନୁ ନେଇକରି ଶନିବାର ତକ୍ 4 ଦିନ ଯେନ୍ଟାକି ଡେଲି ଦେଖୁଛନ୍। ଆଉ ବହୁତ ଜଣ ଭିଡ଼ ବି ହଉଛନ୍, ବହୁତ ଜଣ ଦେଖି ଆସୁଛନ୍ ଆଉ ବହୁତ ବଢ଼ିଆ ରିଜଲ୍ଟ ବି ପାଉଛନ୍, ଯେନ୍ଟାକି ଆପଣମାନେ ତ ଶୁନି ସାରିଲେନ, ଆଉ ମୋର କିଛି କହିବାର ଏକା ନାଇଁନ। ତ ଚାଲୁନ୍, ଇ ଭିଡ଼ିଓକେ ଇନ ହିଁ ଏଣ୍ଡ କରିଦେମା। I Hope ଇ ଭିଡ଼ିଓ ଭଲ ଲାଗିଥିବା। ଯା ଯାକେ ଭଲ ଲାଇକ୍ କର, କମେଣ୍ଟ କର, ସେୟାର କର, ଆଉ ହଁ, ସବସ୍କ୍ରାଇବ୍ କରବାରଟା ନି ଭୁଲ। ତ ଏ ଭିଡ଼ିଓ ରଖୁଛେ,